କେରଳରେ ଡଙ୍ଗା ବୁଡ଼ି 22 ଜଣଙ୍କ ମୃତ୍ୟୁ। ମଲାପୁରମ ତନୁରରେ ଅଘଟଣ। ସ୍କୁଲ ଛାତ୍ରଛାତ୍ରୀ ହାଉସ୍ ବୋଟ୍ରେ ପିକନିକ୍ ବେଳେ ଅଘଟଣ। ଏବେ ବି ଅନେକ ନିଖୋଜ ଥିବାରୁ ବଢ଼ିପାରେ ମୃତ୍ୟୁ ସଂଖ୍ୟା। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ କେରଳ ମୁଖ୍ୟମନ୍ତ୍ରୀ। ଅନୁକମ୍ପା ରାଶି ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି। ଆଜି ସରୁଛି ଝାରସୁଗୁଡ଼ା ଉପନିର୍ବାଚନ ପ୍ରଚାର। ଶେଷ ଦିନରେ ବିଜେପି, କଂଗ୍ରେସ ଏବଂ ବିଜେଡିର ଜୋରଦାର କ୍ୟାମ୍ପେନିଂ। ଡୋର ଟୁ ଡୋର ପ୍ରଚାର କରି ନିଜ ସପକ୍ଷରେ ଭୋଟ ହାତେଇବାକୁ ଲାଗିଛନ୍ତି ତିନି ଦଳ। 10ରେ ଭୋଟ, 13ରେ ଗଣତି। କର୍ଣ୍ଣାଟକ ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ପ୍ରଧାନମନ୍ତ୍ରୀ ମୋଦି ଓ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଜୋରଦାର ପ୍ରଚାର। ରୋଡ ଶୋ, ସାଧାରଣ ସଭା ଜରିଆରେ ଭୋଟ ହାତେଇବାକୁ ଲାଗିଛନ୍ତି ବିଜେପି, କଂଗ୍ରେସ ଏବଂ ଜେଡିଏସ୍। ଆଜି ବିଭିନ୍ନ ସ୍ଥାନରେ ପ୍ରଚାର କରିବେ କଂଗ୍ରେସ ଓ ବିଜେପିର ଷ୍ଟାର ପ୍ରଚାରକ। ଆଜି ଲଘୁଚାପର ରୂପ ନେଇପାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରର ଘୂର୍ଣ୍ଣିବଳୟ। ଆସନ୍ତାକାଲି ସୁଦ୍ଧା ଅବପାତରେ ପରିଣତ ହେବାର ସମ୍ଭାବନା। ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବାର ଆକଳନ କରିଛି ପାଣିପାଗ ବିଭାଗ। ଏପର୍ଯ୍ୟନ୍ତ ଓଡ଼ିଶା ପାଇଁ କୌଣସି ପୂର୍ବାନୁମାନ ହୋଇନାହିଁ। ଆଜିଠୁ ଆରମ୍ଭ ହେଉଛି ଓଜେଇଇ। ଆଜିଠୁ ଆସନ୍ତା 15 ତାରିଖ ଯାଏ ପରୀକ୍ଷା। ପ୍ରତିଦିନ ତିନୋଟି ସିଫ୍ଟରେ ହେବ ଏଣ୍ଟ୍ରାନ୍ସ। ପ୍ରଥମ ଦିନରେ ଲାଟେରାଲ ଏଣ୍ଟ୍ରି, ଦ୍ୱିତୀୟ ଦିନରେ ଏମସିଏ ଓ ଏମଟେକ୍, 12 ତାରିଖରେ ବି ଫାର୍ମ ପରୀକ୍ଷା। ପୁରୀ ଘୋଷଯାତ୍ରା ଚଳଚଞ୍ଚଳ ରଥଖଳା। ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ପ୍ରସ୍ତୁତ ହେଲାଣି ସବୁ ରଥର ନାହକ ଚକ। ଭଉଁରୀ ତିଥିରେ ଅଖରେ ସଂଯୋଗ ହେବ ଚକ। କାମରେ ଲାଗିଛନ୍ତି କୁନି କୁନି ସେବାୟତ। ଜମୁଛି ଗଞ୍ଜାମ ଭଞ୍ଜନଗରର ଐତିହାସିକ ଠାକୁରାଣୀ ଯାତ୍ରା। ଅସ୍ଥାୟୀ ମଣ୍ଡପରେ ପୂଜା ପାଉଛନ୍ତି ଦୁଇ ଠାକୁରାଣୀ। ସନ୍ଧ୍ୟାରେ ନଗର ପରିକ୍ରମା ସହ ମାନସିକଧାରୀଙ୍କ ନିଆରା ବେଶ ମୋହୁଛି ମନ। 21 ଦିନ ଯାଏ ଚାଲିବ କଳା ସଂସ୍କୃତିର ଏହି ଅନନ୍ୟ ପର୍ବ।